ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଏବଂ 4ରୁ 5 ଜଣ ଆହତ ହୋଇଥିବା ସୂଚନା ରହିଛି। ଅକ୍ସିଜେନ୍ ସିଲିଣ୍ଡର ଫାଟିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଅକ୍ସିଜେନ୍ ସିଲିଣ୍ଡର ଫାଟିଛି, ଯାହାପରେ ଏହି ଅଘଟଣ ଘଟିଛି। ଅକ୍ସିଜେନ୍ ସିଲିଣ୍ଡର ଫାଟିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। 4ରୁ 5 ଜଣ ଆହତ ହୋଇଛନ୍ତି। ହାଇଟେକ୍ ମେଡିକାଲରେ ବିସ୍ଫୋରଣର ଖବର। ଆଉ ଏହି ଚିତ୍ର ରହିଛି ହାଇଟେକ୍ ମେଡିକାଲର ପାଖାପାଖି ଅଞ୍ଚଳରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସେଇ ପରିସର ଯେଉଁ ରହିଛି, ବର୍ତ୍ତମାନ ଭିଡ଼ ରହିଛି ସେଠାରେ ଏବଂ ମେଡିକାଲ ପରିସର ମଧ୍ୟରେ ବି ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ତାଙ୍କର ଭିଡ଼ ରହିଛି ସେଇ ଜାଗାରେ ଦେଖିପାରୁଛନ୍ତି। ସିମ୍ପୁଲ ନାୟକ ଆମ ପ୍ରତିନିଧି ଅଛନ୍ତି। ସିମ୍ପୁଲ, କ'ଣ ରହିଛି ଅଧିକ ସୂଚନା? କେମିତି ବିସ୍ଫୋରଣ ଘଟିଲା? 4-5 ଜଣ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସିମ୍ପୁଲ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି, ଆପଣ ଦେଖିବେ ଭିତରେ ମରାମତି କାମ ଚାଲିଥିଲା ଏବଂ ଏ ମରାମତି କାମ ଚାଲିଥିବା ସମୟରେ ଏକ ବିସ୍ଫୋରଣ ଘଟିଲା। ଏହା ଅକ୍ସିଜେନ୍ ସିଲିଣ୍ଡର ନା ଏସି ଗ୍ୟାସ୍ ସିଲିଣ୍ଡର ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନାହିଁ। କିନ୍ତୁ ଯେହେତୁ ଆପଣ ଦେଖିବେ ବିସ୍ଫୋରଣ ଘଟିଛି, ବଡ଼ ଧରଣର ସାଉଣ୍ଡ ମଧ୍ୟ ହେଇଛି, ତା ସହିତ ଆମେ ଦେଖିବା ଧୂଆଁମୟ ପରିବେଶ ହେଇଛି, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ରହିଛି ଯେ ସେଇ ସମୟର ଯେ କିଭଳି ଭାବରେ ଧୂଆଁ ବାହାରୁଥିଲା ହାଇଟେକ୍ ହସ୍ପିଟାଲର ସମ୍ମୁଖରୁ। ତେଣୁ ତାକୁ ଦେଖିକିରି ମଧ୍ୟ ଆପଣ ଦେଖିବେ ଯେଉଁ ରୋଗୀ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଥିଲେ, ତା ସହିତ ରୋଗୀଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇଛନ୍ତି। ଏବଂ ବାହାରେ ଆପଣ ଦେଖିବେ ମଧ୍ୟ ଏକ ପ୍ରକାର ଭିଡ଼ ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଲାଣି ଏବଂ ଆପଣ ଦେଖିବେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଆମେ କହିପାରିବା ଯେଉଁ ରହିଛି ହାଇଟେକ୍ର ଯେଉଁ ବିଲ୍ଡିଂ, ଏଇ ଯେଉଁ ବିଲ୍ଡିଂର ଦୃଶ୍ୟ ସହଯୋଗୀ ବିକାଶ ଆପଣଙ୍କୁ ଦେଖାଉଛନ୍ତି। ପୋଲିସ ମଧ୍ୟ, ପୋଲିସର ପାଖାପାଖି 3ରୁ 4ଟି ଭ୍ୟାନ୍ ବର୍ତ୍ତମାନ ପହଞ୍ଚି ସାରିଛି। ଏବଂ ଆପଣ ଦେଖିବେ ଯେଉଁ ବିଲ୍ଡିଂର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସେ ବିଲ୍ଡିଂର ଦୃଶ୍ୟ, ଏଇ ବିଲ୍ଡିଂର ଉପରୁ ଆପଣ ଦେଖିବେ ଧୂଆଁ ବାହାରୁଥିଲା। ଟପ୍ ଫ୍ଲୋରରେ ଏଭଳି ହେଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ବିଶେଷ ଭାବରେ ଯେଉଁ କାଜୁଆଲିଟି ବିଲ୍ଡିଂ ରହିଛି, ସେ କାଜୁଆଲିଟି ବିଲ୍ଡିଂକୁ ବର୍ତ୍ତମାନ ସମୟରେ ଯିବା ପାଇଁ କୌଣସି ଅନୁମତି ନାହିଁ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଯେଉଁ ଆପଣ ଦେଖିବେ ଇଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ ଯେଉଁ ହାଇଟେକ୍ ମେଡିକାଲର ଯିଏ ରହିଛନ୍ତି ସିକ୍ୟୁରିଟି ଭାଇ ରହିଛନ୍ତି କିମ୍ବା ଯେଉଁମାନେ ବାଉନ୍ସର ରହିଛନ୍ତି, ସେମାନେ ଗେଟ୍ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି। ଏବଂ କିନ୍ତୁ ଆମେ ବାହାରୁ ଥାଇକି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏବଂ ବର୍ତ୍ତମାନ ପେସେଣ୍ଟଙ୍କର ଯେଉଁ ରହିଛନ୍ତି ସମ୍ପର୍କୀୟ ସେମାନେ ଗହଳି ଲଗେଇଛନ୍ତି ଏବଂ କାହିଁକି ଏଭଳି ଅଘଟଣ ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କାହିଁକି ଏଭଳି ଦାୟିତ୍ୱହୀନତା, ଏବଂ ୟାକୁ ନେଇକରି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠାଉଛନ୍ତି ରୋଗୀଙ୍କର ସମ୍ପର୍କୀୟ, ଯେଉଁମାନଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ରାଗି ଯାଇଛନ୍ତି ଯେ ସେମାନଙ୍କର ଯେଉଁ ରୋଗୀମାନେ ଏ କାଜୁଆଲିଟି ବିଲ୍ଡିଂରେ ଅଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ତାକୁ ନେଇ ବର୍ତ୍ତମାନ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ପୋଲିସ ଭ୍ୟାନ୍ ସହିତ ଆପଣ ଦେଖିବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସମୟରେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଯେ ବାସ୍ତବରେ ସ୍ଥିତି କ'ଣ ରହିଛି। କାରଣ ଏ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ଯେଉଁ କାଜୁଆଲିଟି ବିଲ୍ଡିଂର ଏଣ୍ଟ୍ରାନ୍ସ ରହିଛି, ସେ ଏଣ୍ଟ୍ରାନ୍ସ ବର୍ତ୍ତମାନ ସମୟରେ ବନ୍ଦ କରାଯାଇଛି। ତା ଭିତରକୁ କୌଣସି ବ୍ୟକ୍ତିଙ୍କର ଯିବା ଆସିବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କେହି ଯାଇ ଆସିପାରିବେ ନାହିଁ। ବର୍ତ୍ତମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଭଳି କଟକଣା ଲଗାଯାଇଛି। ଯେହେତୁ ଭିତରକୁ ଯିବା ପାଇଁ ବର୍ତ୍ତମାନ ଅନୁମତି ନାହିଁ, ତେଣୁ ତାହା ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସମୟରେ ଏକ ସ୍ପଷ୍ଟ ହେଉନାହିଁ ଯେ ବାସ୍ତବରେ କେଉଁ ପରିସ୍ଥିତିରେ ଏମିତି ହେଇଥିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଦେଖିବେ ଯେଉଁ ଧୂଆଁମୟ ପରିବେଶ ହେଇଛି, ପାଖାପାଖି 3ରୁ 4 ଜଣ ଆହତ ହେଇକରି ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ତାକୁ ନେଇକରି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଟେକ୍ନିସିଆନ କାମ କରୁଥିଲେ ସିଏ ରହିଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଥିବାର ବର୍ତ୍ତମାନ ସୂଚନା ଏକ ପ୍ରକାର ଆସୁଛି। କିନ୍ତୁ ବାସ୍ତବରେ ଏଭଳି ଦାୟିତ୍ୱହୀନତାକୁ ନେଇକରି ରୋଗୀଙ୍କର ସମ୍ପର୍କୀୟମାନେ ପ୍ରଶ୍ନ ଉଠାଉଛନ୍ତି। ବାହାରେ ଗହଳି ରହିଛି ଏବଂ ଆପଣ ଦେଖିବେ ଏଠାରେ ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି, ଏବଂ ବାସ୍ତବରେ କ'ଣ ହେଇଛି ଘଟଣା, ଭାଇ କ'ଣ ଦେଖିଥିଲେ, କ'ଣ ହେଇଛି ଘଟଣା?
ଆମେ ତଳେ ଥିଲୁ, ହଠାତ୍ ଗୋଟେ ସାଉଣ୍ଡ ଜୋର ଶୁଭିଲା ଢୋକିନି, ତା ଟିକେ ପରେ ଦେଖିଲୁ ଧୂଆଁମୟ ହେଇଗଲା, 4-5 ଜଣ ପୋଡ଼ି ଯାଇଛନ୍ତି, ପୁରା ସିଭିୟର ଇଞ୍ଜୁର୍ଡ ଅଛନ୍ତି, ଆଉ କିଛି ଲୋକ
ତେବେ ସିମ୍ପଲ, ଯେଉଁମାନେ ଅଛନ୍ତି ତାଙ୍କ ନିକଟ ସମ୍ପର୍କୀୟ ପେସେଣ୍ଟମାନଙ୍କର, ତାଙ୍କ ସହିତ ଆମେ ଆଲୋଚନା କରିବା।